ନମସ୍କାର, ମୋର ନାଁ ଭେଷମତି ନାୟକ ଆଉ ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲାଇକେରା ବ୍ଲକ୍ ତିଲେଇମାଲ ଗାଁରୁ ଆସିଛି। ଆଉ ମୁଇଁ ଏବେ ଏଇ IIM ସମ୍ବଲପୁରରେ ଆଟେଣ୍ଡାଣ୍ଟ ଭାବେ କାମ କରୁଛେ।
ରାଷ୍ଟ୍ରପତିଙ୍କ ଭବନରୁ ଯେନ୍ ନିମନ୍ତ୍ରଣ ପତ୍ର ଆସିଛି, ଏଟା କେବେ ଆସିଲା?
ସାର୍, ରାଷ୍ଟ୍ରପତି ଭବନରୁ ଏଇଟା ମୋତେ ଆସିଛି ଜୁଲାଇ 31 ତାରିଖ।
କାଣା ବୋଲିକିରି ଲେଖା ହେଇଛି?
ସାର୍, ସେଥିରେ ଲେଖା ହେଇଛି ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ।
ଆଉ ପ୍ୟାରେଡ୍ ବି ଦେଖିବେ?
ଆଜ୍ଞା।
ଅଗଷ୍ଟ 15।
ଆଜ୍ଞା ସାର୍।
କେନ୍ତା ଲାଗଲା ପ୍ରଥମେ ଯେତେବେଳେ ପାଇଲେ?
ସାର୍, ଯେତେବେଳେ ପାଇଲି ମୋତେ ଏତେ ଖୁସି ଲାଗିଲା, ମତଲବ ମୁଇଁ କେବେ ଭାବିନଥିଲି ଯେ ମୋତେ ଗୋଟେ ରାଷ୍ଟ୍ରପତି ଭବନରୁ ଇନଭାଇଟ୍ ଆସିବା ଯେକି ରାତ୍ରି ଭୋଜନ ପାଇଁ। ତ ଯେତେବେଳେ ମୋର୍ ପାଖକେ ଆସିଲା ନିମନ୍ତ୍ରଣ ପତ୍ର, ସେତେବେଳେ ମୋତେ ବହୁତ ବହୁତ ଖୁସି ଲାଗିଛି ସାର୍।
ପରିବାରରେ କେମିତି ମାହୋଲ ରହିଥିଲା ଯେତେବେଳେ ଖବର ପରିବାରରେ ଦେଲ, ନିଜର କାର୍ଯ୍ୟାଳୟରେ?
ସାର୍, ଯେତେବେଳେ ଆସିଲା ମୁଇଁ ସବକେ ଜଣାଲି, ତ ସେତେବେଳେ ପୁରା ପରିବାରରେ ପୁରା ଖୁସିର ପୁରା ଖୁସିରେ ମତଲବ ଇଏ ହେଇଗଲେ, ମତେ କହିପାରିବିନି। ମତଲବ ସେମାନେ ଏତେ ଖୁସି ହେଇଗଲେ ଯେ ମାନେ ସେମାନେ ବି ଭାବିନଥିଲେ ଯେ ଆମର ତିଲେମାରୁ କିଏ ଜଣେ ଯିବା ରାଷ୍ଟ୍ରପତି ଭବନ କହିକି।
ଆଉ ଅଫିସରେ ବି କେମିତି ତାର ରିଆକ୍ସନ ଥିଲା?
ସାର୍, ଅଫିସରେ ତ IIM ସମ୍ବଲପୁରରେ ବହୁତ ଯେତେବେଳେ ମୁଇଁ କହିଲି ତ ସମସ୍ତେ ବହୁତ ଖୁସି, ଯେହେତୁ ଏଇଟା IIM ସମ୍ବଲପୁର ପାଇଁ ନୁହେଁ, ପୁରା ଓଡ଼ିଶା ପାଇଁ, ଗାଁ ମାଟି ପାଇଁ, IIM ସମ୍ବଲପୁର ପାଇଁ, ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଗୌରବ ଆଉ ଗୌରବର କଥା ଏ ସାର୍ ଏଇଟା। ଯେହେତୁ ରାଷ୍ଟ୍ରପତି ଭବନ କେ ଚାହିଁଲେ ବି ଯାଇ ନି ପାରନ୍, ଯେଟାକି ଆଜ ମତେ ଗୋଟେ ଗାଁରୁ ମୁଁ ବିଲଙ୍ଗ କରିକିରି ମତେ ଆସିଛି ସେ ନିମନ୍ତ୍ରଣ ପତ୍ର। ସେଥିର୍ଲାଗି IIM ରେ ବି ସମସ୍ତେ ବହୁତ ଖୁସ। IIM director sir ସମସ୍ତେ ବହୁତ ଖୁସ। ସବୁବେଳେ IIM director Mahadev Jaiswal sir ସବୁବେଳେ ମତେ ବହୁତ
ଏ ନିମନ୍ତ୍ରଣଟା କାଇଁଥିର୍ ଲାଗି ଆସିଛି ଆପଣଙ୍କୁ? ଯେହେତୁ କାଣା କାମ କରିଛନ୍ତି ଯେ ରାଷ୍ଟ୍ରପତି ଭବନରୁ ଆପଣଙ୍କୁ ନିମନ୍ତ୍ରଣ ଆସିଲା ତାଙ୍କ?
ସାର୍, ଇଟା ଯେ ଗୋଟେ ରାଷ୍ଟ୍ରପତି ଭବନ ଇଥିର୍ଲାଗି ଆସିଛେ, ମତଲବ ମୁଇଁ ଗାଁର ଝିଅ, ଗାଁରୁ ଯେହେତୁ ଆଦିବାସୀ ଏରିଆରୁ ଆସିଛେଁ ଆଉ ବହୁତ ଷ୍ଟ୍ରଗଲ କରିକିରି ଆସିଛେଁ, ଯେନ୍ଟା କି ଯେତେ କହିଲେ ବି ନି ସରେ ସାର୍। ଏନ୍ତା ଷ୍ଟ୍ରଗଲ ପାନେ ଅଛି, ଯେନ୍ଟା କେତେ କଷ୍ଟ ଷ୍ଟ୍ରଗଲ ଅଛି, କେତେ କହିବାର ସହିବାର କେତେ କଥା ଅଛି ସାର୍।
ତଥାପି କାଇଁ ଜିନିଷଟା ରାଷ୍ଟ୍ରପତିଙ୍କୁ ପ୍ରଭାବିତ କଲା ଯେ ଆପଣଙ୍କୁ ଡାକିଲେ ତାଙ୍କୁ?
ଭାରତ ମହାମହିମ ରାଷ୍ଟ୍ରପତି ତ ସେ ବି ଜଣେ ଓଡ଼ିଶାରୁ, ସେ ବି ଜଣେ ଆଦିବାସୀ ନାରୀ, ସେ ବି ଗୋଟେ ଷ୍ଟ୍ରଗଲ କରିଛନ୍। ସେ ହିସାବରେ ମୋର ବି ଗୋଟେ ଷ୍ଟ୍ରଗଲର ଗୋଟେ ବୁକ୍ ବନିଛେ, ଯେନ୍ଟାକି ସେ ଦେଖିକିରି ସେ ତାହାକେ ପ୍ରଭାବିତ କରିଛି।
କାଣା ଲେଖା ହେଇছে ସେ ବହିର ଆଉ ସେ ବହି ନାଁଟା କାଣା?
ସାର୍, ସେଇଟା ତ ମୋ ପାଖେ ଏଖେନ୍ ଫିଲହାଲ ନାଇଁନ।
ନାଇଁ। ସେ ବହିରେ କାଣା ଲେଖା ହେଇଛି, କାଣା ଦେଖିଛନ୍ତି ସଂଘର୍ଷ ବିଷୟରେ କାଣା?
କାଣା ମୋର ଯେତେ ମୁଇଁ ଗାଁରୁ ଆସି କେନ୍ତା ଷ୍ଟ୍ରଗଲ କରିଛେଁ, କେନ୍ତା ଆସିକିରି କେନ୍ତା ଜବ୍ କରିଛେଁ, ମାନେ ଯେହେତୁ ଗାଁରୁ ଆସିବେ ଗୋଟେ ଅନଏଜୁକେଟେଡ ଏରିଆରୁ, ତ କେତେ ଲୋକ କେତେ କଥା ବି କହେସନ୍, ଏସବୁ ସେଠି ଲେଖା ହେଇଛି ସାର୍। ଏସବୁ ଷ୍ଟ୍ରଗଲରୁ ସେ ସାୟଦ ମତେ ନିମନ୍ତ୍ରଣ ପଠେଇଛନ୍।
କାଣା ଏମିତି ଲେଖା ହେଇଥିଲା ଯେନ୍ଟା କି ତମକୁ ବେଶୀ ଭଲ ଲାଗିଥିଲା ଆଉ ରାଷ୍ଟ୍ରପତିଙ୍କୁ ପ୍ରଭାବିତ କରିଥିଲା ବୋଲି ଭାବୁଛ? କେନ୍ ଗୋଟେ ଇନସିଡେଣ୍ଟ, କେନ୍ ଗୋଟେ ଘଟଣା ଯେନ୍ଟା?
ସାର୍, ସେଇଟା ତ ମୁଇଁ ଆସିଲା ପରେ ମୁଇଁ ବଖାଣି ପାରିବି, କେନ୍ ଜିନିଷଟା ପ୍ରଭାବିତ କରିଛି ସେଇଟା ତ ମୁଇଁ ଏଖେନ୍ କହି ନି ପାରେ ସାର୍।
ତଥାପି ବହିରେ କାଣା ଲେଖା ହେଇଛି ଯେନ୍ଟା କି ମାନେ
ଯେତେବେଳେ ଷ୍ଟ୍ରଗଲ, ମୋର ଷ୍ଟ୍ରଗଲ ବିଷୟରେ ଲେଖା ହେଇଛି ସାର୍। ସେଟା ଏବେ କହି ହବନି। ସେଟା ମୁଇଁ ଯେତେବେଳେ ଆସିବି ଫେରିକିରି, ମୁଁ ସେତେବେଳେ କହିପାରିବି। କିନ୍ତୁ ଆମ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ରୋଜଗାର ଯୋଜନାରେ ସେ ବହିଟା ସେମାନେ ହିଁ ତିଆରି କରିଥିଲେ।
ଲେଖିଥିଲା?
ଆଜ୍ଞା, ସେମାନେ ହିଁ ଲେଖିଥିଲେ। ମୁଁ ଖାଲି ମୋ ଷ୍ଟ୍ରଗଲ ବିଷୟରେ ଏସବୁ ମୁଇଁ ତାହାକେ କହିଥିଲି। ସେମାନେ ନିଜେ ଷ୍ଟ୍ରଗଲର ଇଏ ନେଇକି ସେମାନେ ଗୋଟେ ବୁକ୍ ବନେଇଥିଲେ।
ଆଚ୍ଛା, ତମର ପିଲା ବେଳ କେମିତି କଟିଥିଲା?
ସାର୍, ପିଲାବେଳେ ତ ମୋର ଗାଁରେ କଟିଥିଲା। ଗାଁରେ।
ପଢାପଢି କେମିତି?
ଗାଁରେ କଟିছে, ପଢାପଢି ବି ଗାଁରେ କରିଛେ।
କେତେ ତକ ପାଠ ପଢିଛ?
ସାର୍, ମୁଁ +2।
ପଢିଲା ବେଳେ ଏମିତି କିଛି ଅସୁବିଧା ଜୀବନରେ ଯେନ୍ଟା କି ପଢି ନାଇଁ ପାରବାର୍ ଲାଗି ଅସୁବିଧା?
ହଁ, ହେଟା ତ ବହୁତ ହେଇଛି। ମୁଇଁ ଯେତେବେଳେ ମେଟ୍ରିକ୍ ସାରିଲି। ମେଟ୍ରିକ୍ ସାରିଲି ଯେତେବେଲେ, ସେତେବେଲେ ମତେ ପଢ଼ବାର୍ ଲାଗି ମୋ ପାଖେ ପଇସା ନେଇଥିଲା ୟା ଘରେ ବି ପଇସା ନେଇଥିଲା। ତ ମୁଇଁ ଯେତେବେଲେ ମେଟ୍ରିକ୍ ସାରିଲି, ମୁଇଁ ସାଙ୍ଗେ ସାଙ୍ଗେ +2 ନି କରେ। ମୁଇଁ ଯେତେବେଲେ ମେଟ୍ରିକ୍ ସାରିଲି, ତାପରେ ଫେର୍ କିଛି ଷ୍ଟ୍ରଗଲ୍ କରିଛେଁ, କିଛି ପଇସା ନିଜେ ରୋଜଗାର କରିକିରି ମୁଇଁ ଫେର୍ 5 ବରଷ ବାଦ ମୁଇଁ ଆଡ଼ମିସନ୍ କରିଛେଁ +2।
କାଣା ରୋଜଗାର କରୁଥିଲେ?
ଗାଁରେ ଯେନ୍ କାମ କମାନ୍, ଲେବର କୁଲି ଏସବୁ କରିକିରି, ହଁ।
ଏମିତି କାମ ମାନେ ସଂଘର୍ଷମୟ ଜୀବନ।
ସଂଘର୍ଷମୟ ଜୀବନ।
ସେଇଟା ବହିରେ ବୋଧେ ଲେଖା ହେଇଛି।
ଆଜ୍ଞା, ସଂଘର୍ଷ ତ ବହୁତ, କମ ସେ କମ ହେଇଯାଇଥିବ 2005ରୁ, ଯେନ୍ଟାକି ମୋର୍ ଛୁଆ ବେଲୁ ହିଁ ଘରର ଅସୁବିଧା ସବୁ ଚାଲିଛେ। କିନ୍ତୁ ଯେତେବେଲେ ମୁଇଁ ଜାଣିଲି, ପଢ଼ା ଯେତେବେଲେ ଛାଡ଼ିଲି, ଏନ୍ତା ସଂଘର୍ଷ ହଉଛେ, ମୁଁ ସେତେବେଲୁ ହିଁ ମୋର ସଂଘର୍ଷ ଚାଲି ରହୁଛି। ସାର୍।
କାଣା ଅସୁବିଧା ଥିଲା ପାଠ ପଢା ଛାଡ଼ିଲେ? ଆର୍ଥିକ?
ଆର୍ଥିକ ପରିସ୍ଥିତି ସାର୍।
ବାପା ମା?
ବାପା ତ ନାହିଁ ସାର୍, ମା ଅଛନ୍ତି।
ତ ସେ ପଢେଇ ନାଇଁ ପାରିଲେ?
ନା ସାର୍।
ହେଲେ ନିଜେ କାମ କରିକି ପାଠ ପଢିଲେ, 5 ବର୍ଷ ସଂଘର୍ଷ କରିକି।
ହଁ, ଫେର୍ +2 କଲି। +2 କରି ସାରିଲା ପରେ ବି ଫେର୍ +3 ବି କରିଥିଲି, କିନ୍ତୁ ସେତେବେଲେ ଫେର୍ ଆଉ ଥରେ ପଇସା ଅସୁବିଧା ଯୋଗୁଁ ଆଉ କରିନି।
ତ ଏଛେନକା ଠିକ ଠାକ ଗୋଟେ ପ୍ରକାର?
ଆଜ୍ଞା।
ବୋଲେ ରାଷ୍ଟ୍ରପତିଙ୍କ ସହିତ ଯେନ୍ ଭେଟ ହେବ, କାଣା କହିବ ତୁମେ? ତାଙ୍କର ସାଙ୍ଗେ କାଣା କଥା ଲାଗିବ? ଆମର ଏ ଅଞ୍ଚଳର କେନ୍ ବିଷୟରେ ତାଙ୍କ ସାଙ୍ଗେ ଆଲୋଚନା କରିବ?
ଆଜ୍ଞା, ଏଇଟା ତ ଭାବିଛେଁ କିଛି ପଶ୍ଚିମ ଓଡ଼ିଶା ପାଇଁ କିଛି କିଛି କଥା ହେବା ପାଇଁ ତ ଚାହିଁଛି, ଦେଖାଯାଉ।
କାଣା ଭାବିଛ, କାଣା କହିବ?
ସେଟା ତ ସାର୍ ମୁଁ ସେନୁ ଆସିକିରି କହିପାରୁ। ମୁଁ ଏବେ ସେଟା ମୁଁ ଯେନ୍ଟା ମୁଇଁ ଭାବିକିରି ଯାଉଛେଁ, ସେଟା ମୁଇଁ ଏଖେନ୍ ଡିସ୍କସନ୍ କରିନି।
ନାଇଁ ଆସିଲେ କହିବ।
ଆଜ୍ଞା।
ଆଉ କେତେ ଖୁସି ଲାଗୁଛି, ମାନେ ପ୍ୟାରେଡ ବି ଦେଖିବେ, ରାତି ରାଷ୍ଟ୍ରପତିଙ୍କ ସାଙ୍ଗେ ଭୋଜନ ବି କରିବେ?
ସାର୍, ସେଇଟା ତ ବହୁତ ଖୁସି ଲାଗୁଛେ ମତେ, ଯେନ୍ଟାକି କହିବି ନି ପାରେ ମୁଇଁ। ମତେ ଏତେ ଖୁସି ଲାଗୁଛେ ନିଜକେ, ମାନେ ନିଜେ ବି ମୁଇଁ ଆଉ ଜାନି ନି ପାରେ, ମତେ ଏତେ ଖୁସି ଲାଗୁଛି।
ଇଟାର ଶ୍ରେୟ କାହାକୁ ଦେବ?
ସାର୍, ଫାଷ୍ଟ ତ ଇଟା ମୁଇଁ ଯେନ୍ ଇନଷ୍ଟିଚ୍ୟୁଟରେ ପଢ଼ିଛେଁ, ଦୀନଦୟାଲ ଗ୍ରାମୀଣ ରୋଜଗାର ଯୋଜନା, ଫାଷ୍ଟ ତାହାକେ ଦେବି, କାହିଁକି ତାହାକର ତରଫରୁ ଆଜି ମତେ ରାଷ୍ଟ୍ରପତି ଭବନ ଯିବା ଲାଗି ସୁଯୋଗ ମିଲିଛେ। ଆଉ ଗୋଟେ ସେକେଣ୍ଡ ହେଲା ଆମର IIM Sambalpur director Mahadev Jaiswal sir. ସେ ବି ସବୁ ମୋମେଣ୍ଟରେ ମତେ ଏ ପର୍ଯ୍ୟନ୍ତ ପହଞ୍ଚିବାର ଲାଗି ସେ ବି ସବୁ ମୋମେଣ୍ଟରେ ମତେ ସାହାଯ୍ୟ କରିଛନ୍, ଗାଇଡ କରିଛନ୍ ସାର୍। ତାଙ୍କୁ ବି ମୁଁ ଧନ୍ୟବାଦ ଦେବି।